Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ଜବ୍ ନୋଟିଫିକେସନ୍ ଦେଖିବା, ସେ ହେଲା ଆମର OPSC। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେବେ ଅଫିସିଆଲ ଲେଟରଟି ଆସିଛି, ସେ ହେଲା 24/6/20, ମାନେ ଜୁନ୍ 20ରେ, ଜୁନ୍ 24ରେ ଆସିଛି ଏ ଲେଟରଟି। ତ ଆପଣ ଦେଖିପାରୁଥିବେ ଏଇ OPSC ଲେଟରଟି ଆସିଛି, ଯେଉଁମାନେ ସିଭିଲ୍ ସର୍ଭିସର ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ 2019ରେ, ତାର ରେଜଲ୍ଟ ଆସିଛି, କେଉଁମାନେ ସିଲେକ୍ଟ ହେଇଛନ୍ତି ତାର ରୋଲ୍ ନମ୍ବର ଆପଣମାନଙ୍କୁ ଏଇଠି ଦେଇ ରଖିଛି। ଆଉ ତାର ମେନ୍ସ ଏକ୍ଜାମ୍ କେବେ ହେବ, ସେ କହିଛି କି ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର। ଆପଣମାନେ ଦେଖିପାରୁଥିବେ ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଲେଖାଯାଇଛି। ତ ଆପଣମାନଙ୍କର main exam first week of September ହେବ। ଯେଉଁ ରୋଲ୍ ନମ୍ବର ମାନେ କ୍ୱାଲିଫାଇ କରିଛନ୍ତି ତାର ସେ ଲିଷ୍ଟ opsc.government.inରେ ଦେଇଦେଇଛି। ତ ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ। ତ ଆପଣମାନେ ଦେଖିପାରୁଥିବେ ତଳେ ଆପଣଙ୍କର ଲିଷ୍ଟ ଅଛି ପୁରା, Odisha Public Service Commission roll number list candidate selected for main written exam। ଆପଣମାନେ ଦେଖିପାରୁଥିବେ ଏଇଠି ତଳେ ସବୁ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନଙ୍କ ଲିଷ୍ଟ ଅଛି, ରୋଲ୍ ନମ୍ବର ଦେଖିପାରୁଥିବେ। ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଏମିତି କେତେ ଗୁଡ଼ିଏ ପେଜ୍ରେ ଆପଣଙ୍କ ରୋଲ୍ ନମ୍ବର ସବୁ ଅଛି। ଆପଣମାନେ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବେ। ମୁଁ ଏଇ PDF link ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମଧ୍ୟ ସେଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଆପଣମାନଙ୍କର ପ୍ରିଲିମ୍ର ରେଜଲ୍ଟ ବାହାରି ଯାଇଛି, ମେନ୍ ପାଇଁ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କ ରୋଲ୍ ନମ୍ବର ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ପୁରା ରୋଲ୍ ନମ୍ବର ଆଉଟ୍ ହେଇଯାଇଛି। ତ ଆପଣମାନଙ୍କ ରେଜଲ୍ଟ ଆସିଯାଇଛି, ଆପଣଙ୍କ next main exam September first ୱିକ୍ରେ ହେବ। ତ ଆପଣମାନେ ପ୍ରିପାରେସନ୍ କରିଦିଅନ୍ତୁ। ଆପଣଙ୍କ ତରଫରୁ ଗୋଟେ ବଡ଼ ଏକ୍ଜାମ୍ ଅପଡ଼େଟ୍ ଆସିଯାଇଛି। ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।